ଗଞ୍ଜାମରେ ପୁନର୍ବାର ଦ୍ୱିତୀୟ ତପସ୍ୱିନୀ ଧାରଣାରେ ବସିଛନ୍ତି ସ୍ୱାମୀଙ୍କ ଘରର ସାମ୍ନାରେ। ନାମ ତାଙ୍କର ଦୀପିକା। ତାଙ୍କର ଦିନେଶଙ୍କ ସହିତ ପ୍ରେମ ସମ୍ପର୍କ ବହୁ ଦିନରୁ ରହିଥିଲା। ଏହା ମଧ୍ୟରେ ଏକ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ଦେଇଥିଲେ ଦୀପିକା। କିନ୍ତୁ ତାଙ୍କର ଭୁଲ ରହିଗଲା ଏତିକି ଯେ ସେ ଦିନେଶଙ୍କ ସହିତ କୋର୍ଟ ମ୍ୟାରେଜ୍ କରିନଥିଲେ। ଏପଟେ ପିଲା ହେବା କଥା ଶୁଣି ଦିନେଶ ତାଙ୍କର ଅଲଗା ଲାଇନ୍ ଧରିଲେ। ବିବାହ କରିବାକୁ ପୂରାପୂରି ମନା କରିଦେଲେ। ସେ କହିଲେ, ମୁଁ ଭଲ ପାଉଥିଲି, ତା'ର ମାନେ ନୁହେଁ ଯେ ମୁଁ ତୋତେ ବିବାହ କରି ଘରକୁ ନେବି। ଏହା ପୂରା ଅସମ୍ଭବ। ଏହାପରେ ଆରମ୍ଭ ହେଲା ଅଡ଼ୁଆ ଦୀପିକାଙ୍କ ପାଇଁ। କିଛିଦିନ ପରେ ଦୀପିକା ଖବର ପାଇଲେ ଦିନେଶଙ୍କ ବାପା ମା ଅନ୍ୟତ୍ର ପୁଅକୁ ବିବାହ କରିଦେବାକୁ ଲାଗିଛନ୍ତି। ଏସବୁ ଖବର ପାଇ ଦୀପିକା ପୁଅକୁ ଧରି ସ୍ୱାମୀଙ୍କ ଘର ସାମ୍ନାରେ ନ୍ୟାୟ ପାଇଁ ଧାରଣାରେ ବସିଛନ୍ତି। ତାଙ୍କ ପୁଅ ବାପର ଅଧିକାର ପାଉ, ନିଜେ ସ୍ତ୍ରୀର ଅଧିକାର ପାଇବେ, କିପରି ସ୍ୱାମୀ ଘରେ ରହିପାରିବେ, ଏସବୁ କଥାକୁ ନେଇ ଧାରଣାରେ ବସିଛନ୍ତି ଦୀପିକା।